ଶ୍ରୀ ଶ୍ରୀ ପଶ୍ଚିମଶମ୍ଭୁ ସୋମନାଥଦେବଙ୍କ ଓଡିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳନ ଉତ୍ସବ 2024 ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଶନିବାର ସୋମନାଥ ଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରସନ୍ନ ମହାରଥିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୂ, ଅଶୋକ ସାମନ୍ତରାୟ, ବନ୍ଧୁ ଚମ୍ପତି, ସଂଗ୍ରାମ କେଶରୀ ପ୍ରଧାନଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଠାକୁରଙ୍କ ଜମାଣ ରାତ୍ର ଉତ୍ସବ 30/3/2024 ଶନିବାର ଅନୁଷ୍ଠିତ ହୋଇ 3/4/2024 ଠାକୁର ମେଳନ ଉତ୍ସବ ତଥା ହରିହର ଭେଟ ବୁଧବାର ସମ୍ପନ୍ନ ହେବ। ଚଳିତ ବର୍ଷ ଠାକୁରଙ୍କ ଜମଣା ଉତ୍ସବକୁ ଅଧିକ ଆକର୍ଷଣୀୟ, ସରସ, ସୁନ୍ଦର ଏବଂ ଚିତ୍ତାକର୍ଷକ କରିବା ନେଇ ନଦିଆ ସଂକୀର୍ତ୍ତନ, ପାଇକ ଆଖଡ଼ା, ଘଣ୍ଟ ବାଦ୍ୟ, ବାଦ୍ୟ ବିଚିତ୍ରା ଦଳ, ଭେରି ତୁରୀ ଧ୍ୱନି ଦଳ, ଅଗ୍ନି ପିଣ୍ଡୁଳା ପ୍ରଦର୍ଶନ କରାଯିବ। ୪ଟି ଥାନାଧିକାରୀ ଜଟଣୀ, ପିପିଲି, ଡେଲାଙ୍ଗ ଏୟାରଫିଲ୍ଡ ଟ୍ରାଫିକ ସମସ୍ୟା ଉପରେ ଧ୍ୟାନ ଦେବେ। ଜଳ ପରିମଳ, ଅଗ୍ନିଶମ, ଷ୍ଟଲ, ସାଇକେଲ ଷ୍ଟାଣ୍ଡ ବ୍ୟବସ୍ଥା, ବାଣ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିର ବ୍ୟବସ୍ଥା, ହାଇଟେକ୍ ମେଡିକାଲ ଭୁବନେଶ୍ୱର ଭକ୍ତ ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କ ଯେପରି ଗହଳି ଚହଳିରେ ଅସୁବିଧା ନ ହୁଏ ଏବଂ ମେଳନ ଉତ୍ସବକୁ ଉପଭୋଗ କରିପାରିବେ ସେ ସମ୍ପର୍କରେ ବ୍ୟବସ୍ଥା କରାଯିବ। ସ୍ଥାନୀୟ ପ୍ରଶାସନ, ମନ୍ଦିର ପରିଚାଳନା କମିଟି ସହିତ 34ଟି ବିଭିନ୍ନ ସାମାଜିକ ଯୁବ ସଂଗଠନ ଏଥିରେ ସହଯୋଗ କରିବେ ବୋଲି ପରିଚାଳନା କମିଟିର ସଭାପତି ଶ୍ରୀ ମହାରଥୀ ସୂଚନା ଦେଇଥିଲେ। ଡେଲାଙ୍ଗ, ପିପିଲି, ଜଟଣୀ ବ୍ଲକର 30ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ତଥା ଗ୍ରାମବାସୀ ମାନଙ୍କ ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଜି ଦିବସରେ ଆମେ ଏକ ପ୍ରେସ୍ ମିଟ୍ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରିଅଛୁ। ଆପଣମାନଙ୍କୁ ଆମ ଏଇ ସୋମନାଥ ଦେବଙ୍କ ମେଳନ ତରଫରୁ, ଏ ଗ୍ରାମବାସୀଙ୍କ ତରଫରୁ, ଏ ପଞ୍ଚାୟତ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁ ଆମର ଆମନ୍ତ୍ରଣ କ୍ରମେ ଆଜି ଉପସ୍ଥିତ ଥିବାରୁ ମୁଁ ମେଳନ ପରିଚାଳନା କମିଟି ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ପ୍ରଭୁ ସୋମନାଥଙ୍କ ନିକଟରେ ଆପଣମାନଙ୍କର ଚଲାପଥ ସୁଗମ ପାଇଁ, ଆପଣମାନଙ୍କର ଶାନ୍ତି ସମୃଦ୍ଧି ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆପଣମାନେ ଯେଉଁ କ୍ଷେତ୍ରରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି, ଏ ହେଉଛି ଏକ ପବିତ୍ର କ୍ଷେତ୍ର। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଜନସେବା କାର୍ଯ୍ୟକ୍ରମ ସୂଚନା ମାଧ୍ୟମରେ, ନିଶ୍ଚିତ ଭାବରେ ପ୍ରଭୁ ସୋମନାଥ ଦେବ ଆପଣମାନଙ୍କ ନିଶ୍ଚିତ ଉନ୍ନତି ବିଧାନ କରିବେ। ଇଏ ହେଉଛି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏହି ଅବସରରେ ଆମର ପଞ୍ଚୁଦୋଳ ମେଳନ ଉତ୍ସବ ମାତ୍ର 7 ଦିନ ରହିଲା। ଚଳିତ ବର୍ଷ ପ୍ରଭୁଙ୍କ ଜମାଣ ଉତ୍ସବର ଆୟୋଜନ ଆମର ଯେଉଁ ହେବାକୁ ଯାଉଛି 30 ମାର୍ଚ୍ଚ, 30 ମାର୍ଚ୍ଚ ଶନିବାର ରାତ୍ରରେ ଯେଉଁ ନୀତିକାନ୍ତି ପ୍ରଭୁଙ୍କର ରହିଛି, ସେ ନୀତିକାନ୍ତି ଅନୁଯାୟୀ ରାତ୍ର ମଧ୍ୟରାତ୍ରିରେ ପ୍ରଭୁ ସୋମନାଥ ଦେବ ତାଙ୍କର ଦୋଳ ବିମାନରେ ଉପବିଷ୍ଟ ହୋଇ ଯେଉଁ ବିଜୟ ଯାତ୍ରା କରିବେ, ମେଳନ ପଡ଼ିଆ ଠାରୁ, ମନ୍ଦିର ଠାରୁ ମେଳନ ପଡ଼ିଆ ପ୍ରାୟ 1 କିଲୋମିଟର ବ୍ୟାପୀ ଯେଉଁ ଦୂରତ୍ୱ ରହିଛି, ଏକୁ ଅତିକ୍ରମ କରିବେ। ଏଥିରେ ସାରା ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକ, ଭକ୍ତ, ଜନସାଧାରଣ, ଦର୍ଶକ ଏଠି ସମସ୍ତେ ସମାଗମ ହେବେ।